ଏପଟେ ସୁବର୍ଣ୍ଣରେଖାରେ ବନ୍ୟା, ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟାରେ ଜଳସ୍ତର 10.90 ମିଟରରେ ପହଞ୍ଚିଛି। ଘଣ୍ଟାକୁ 0.10 ମିଟର ହାରରେ ବଢୁଛି ସୁବର୍ଣ୍ଣରେଖା। ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱରରେ ପ୍ରାୟ 50ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। 10ରୁ ଅଧିକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ସେପଟେ ବୁଢ଼ାବଳଙ୍ଗ ଓ ଜଳକାରେ କମୁଛି ବନ୍ୟା ଜଳ। ବିପଦ ସଂକେତ ତଳକୁ ଖସିଛି ବୁଢ଼ାବଳଙ୍ଗ।
ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବା ପରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ସାଧାରଣତଃ ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିଛି। ଆମେ ବର୍ତ୍ତମାନ ବିଷ୍ଣୁପୁରରେ ଅଛୁ, ଯୋଉଠିକି ରାସ୍ତା କଟଅଫ ହୋଇଛି। ପ୍ରାୟ 3 ଫୁଟର ପାଣି ବର୍ତ୍ତମାନ ରାସ୍ତା ଉପରେ ଚାଲିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏଠି ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ଥିଲା ରାସ୍ତା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ। ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି ଏବଂ ଲୋକମାନଙ୍କର ଯିବା ଆସିବା ପାଇଁ ମାଧ୍ୟମ ସାଜିଛି ବର୍ତ୍ତମାନ ଡଙ୍ଗା। ତେବେ ଟିକେ ପଚାରି ବୁଝିବା, ଭାଇ, ଆପଣ ଏଠି କାହା ତରଫରୁ ଏ ଯୋଉ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଆଉ କେତେ ଲୋକ ପାରଉଛନ୍ତି?
ସକାଳ 7ଟାରୁ ଆମେ ଏଠି ଏସ୍ଆରସିର ରିଲିଫ ପାୱାର ବୋଟ୍ ପକେଇଛୁ ଆମେ ଏବଂ ଆମର ବାଲିଆପାଳ ବ୍ଲକରେ 11ଟା ପାୱାର ବୋଟ୍ ଏସ୍ଆରସି ତରଫରୁ ରିଲିଫ ପାଇଁ ଅଛି ଏବଂ ଏପଟେ ଘାଇ ହେତୁ ଲୋକମାନଙ୍କୁ ଆମେ ପାରି କରୁଛୁ। 7ଟାରୁ ଏନି ଟାଇମ୍ ଚାଲିଛି, ସବୁ ଲୋକ ପାରି କରୁଛୁ।
ଆପଣ ଦେଖିପାରୁଥିବେ ଯୋଉ ଦୂରରେ ଗାଁ ରହିଛି, ଇଏ ହେଉଛି ଗାଁ ଯୋଉଠିକି ଯିବାର ଅଛି, ଡଙ୍ଗାରେ ପହଞ୍ଚିବାର ଅଛି, କିନ୍ତୁ ରାସ୍ତା ଯେହେତୁ ବୁଡିଛି, ତେଣୁ ସେଠି ଯିବା ପାଇଁ ହେଲେ ଏଇ ପାୱାର ବୋଟ ହିଁ ସାହାଯ୍ୟ ହୋଇଛି। ଭାଇ, କୁଆଡେ ଯାଇଥିଲେ, କଣ ଆଣିବାକୁ ଯାଇଥିଲେ, କେମିତି ଆସିଲେ ବର୍ତ୍ତମାନ?
ମୁଁ ଯାଇଥିଲି ସିମୁଳିଆ ମେଡିସିନ ଆଣିବା ପାଇଁ, ଆଉ ମେଡିସିନ ନେଇକି ଆସିଲି। ଏଇ ପାୱାର ବୋଟର ପାଣିରେ ପଶି ପଶି ଆସିଲି। ବେଶୀ ପାଣି ସେଇଠି ପାୱାର ବୋଟରେ ବସିକି ପାରୁଛି।
ଗ୍ୟାସ୍ ପୁରିବାକୁ ବାହାରିଥିଲି, ଆମ ସରିଲେ, ତେଣୁକରି ଘର ପାଖରୁ 2 କିଲୋମିଟର ରାସ୍ତା କାନ୍ଧରେ ପକେଇକି ନେଇକି ଆସିଲି। ପାଣି ଆମର ଝୁଲିଆ ନାଗା ପାଣି।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ରହିଥିଲା। ଅନ୍ୟପଟେ ଆପଣ ଦେଖନ୍ତୁ, କିଛି ଲୋକଙ୍କର ମାଧ୍ୟମ ମଧ୍ୟ ସାଜିଛି, କିଭଳି ଭାବରେ ଡ୍ରମ୍ ସାହାଯ୍ୟରେ ସେମାନେ ପାରି ହେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ହେଉଛି ପ୍ରକୃତରେ ଆମେ ଯଦି ଦେଖିବା ଯେ ବାଲିଆପାଳ ଏବଂ ଭୋଗରାଇର ଚିତ୍ର ରହିଛି, ଯେହେତୁ ବନ୍ୟା ପରିସ୍ଥିତି ନିଶ୍ଚିତ ଭାବରେ ଉପୁଛି ଏବଂ ଗତକାଲିଠୁ ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଥିଲା ଯେ ମଧ୍ୟମ ଧରଣର ବନ୍ୟା ସୁବର୍ଣ୍ଣରେଖାରେ ଦେଖାଯିବ, ଆଉ ବର୍ତ୍ତମାନ ସ୍ଥିତି ମଧ୍ୟ ସେୟା ରହିଛି। ଅନେକ ଜାଗାରେ ପାଣି ମଧ୍ୟ ଦେଖିବାକୁ ମିଳୁଛି ଆଉ ଏ ଡଙ୍ଗା ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ଯୋଉ ଡଙ୍ଗା ହିଁ ଲୋକଙ୍କର ମାଧ୍ୟମ ସାଜିଛି ଯୋଉ ଯୋଉ ଜାଗାରେ କଟଅଫ ହେଇଛି ସେ ଜାଗାରେ ପାରିବା ପାଇଁ। ଏବଂ ସୂଚନା ମଧ୍ୟ ମିଳିଛି ଯେ ବାଲିଆପାଳର 6ଟି ପଞ୍ଚାୟତ ଯେଉଁ ଗୁଡ଼ିକ ପାଣି ଘେରରେ ରହିଛନ୍ତି ଏବଂ ସେଥିପାଇଁ ଏଠି ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି 500 ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଇଥିଲା, ଆଜି ମଧ୍ୟ 200 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରୀକରଣ କରାଯାଇ ସାରିଲାଣି। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।